ଯେଉଁମାନେ ତମର ଏଠି ଶାଶୁ ନଣନ୍ଦ ହିସାବରେ ହେବେ, ସେମାନେ ତମକୁ ଦୁନିଆ କାମ କରିବାକୁ କହିବେ।
କହିବାକୁ ଗଲେ ଏକ ପ୍ରକାର ଉଠବସ କରିବେ। ତମେ କ'ଣ ସେସବୁ ପାରିବ?
ତୋର ଯଦି ସବୁ କାମ କରିବାର ଇଚ୍ଛା, ତାହେଲେ ଆମେ ସମସ୍ତେ ଯେତେ ଜଣ ଖାଇଛୁ, ଯେତେ ବାସନ ପଡ଼ିଛି ତୁ ଯାଇକିରି ମାଜି।
ତାପରେ ଘର ଝାଡ଼ୁ କରିଦେବୁ, ସମସ୍ତଙ୍କ ପାଇଁ ବିଛଣା ପାରିଦେବୁ।
ତମ ଦୁଇ ଜଣଙ୍କ ବିଛଣା ପାଇଁ କିଛି ଦରକାର ନାହିଁ, କାରଣ ସେ ବ୍ୟବସ୍ଥା ଆମେ କରିସାରିଛୁ।
ବନ୍ଦ କର ଏସବୁ। ଏସବୁରେ ସେ ଅଭ୍ୟସ୍ତ ନୁହନ୍ତି। ପିଲାଟି ଦିନରୁ ବହୁତ ଭଲରେ ବଢ଼ିବାର ଅଭ୍ୟାସ ତାଙ୍କର ଅଛି। ସେ ଏତେ କଷ୍ଟ କାମ କରିପାରିବେନି।
ମୁଁ କ'ଣ କରିପାରିବି ତମେ ଜାଣିନ। ଝଡ଼କୁ ବି ଅଟକେଇବାର ଶକ୍ତି ମୋ ପାଖରେ ଅଛି। ମୋ ପାଇଁ ଏସବୁ କାମ କିଛି ବଡ଼ କଥା ନୁହେଁ। କୁହନ୍ତୁ, ମୋର କୋଉଠି କ'ଣ କରିବାର ଅଛି?
ଠିକ୍ ଅଛି, ତାହେଲେ ଆମ ସାଙ୍ଗରେ ଆସ।
ଯା, ଏସବୁ ବାସନ ମାଜିଦେ। ଏ ବାସନ ସବୁ ମଜା ସରିଲେ ଘରର ଅନ୍ୟ କାମ ସବୁ ଅଛି।
କ'ଣ ପାରିବ ତ?
ସ୍ତୁତିଙ୍କୁ ଏସବୁ ବହୁତ କଷ୍ଟ ହେଉଥିବ। ଦିନସାରା ପୂଜାପୂଜି ପରେ ସେ ଦୁର୍ଗା ମାମାଙ୍କ ପାଇଁ ଟେନସନ୍ରେ ଥିଲେ। ଏବେ ଏତେ ସବୁ କାମ ସେ ଏକା କରିବା ମୋତେ ଜମା ଠିକ୍ ଲାଗୁନି। ମୁଁ ତାଙ୍କୁ ଯାଇ ସାହାଯ୍ୟ କରିବା ଉଚିତ। କ'ଣ କରୁଛ?
କାମ କରୁଛି, ଦେଖାଯାଉନି? ତମେ ଏସବୁ କ'ଣ କରୁଛ?
କାମ କରୁଛି, ଦେଖାଯାଉନି?
ସେଇଟା ତ ମୋତେ ଦେଖାଯାଉଛି। ଏସବୁ କାମ କରିବା ପାଇଁ ତ ମୋତେ କୁହାଯାଇଛି। ଦେଖ, ମୋତେ ତମର ସାହାଯ୍ୟ କିଛି ଦରକାର ନାହିଁ। ମୁଁ ଏସବୁ କାମ ଠିକ୍ସେ କରିବା ଜାଣିଛି।
ତମେ ଠିକ୍ସେ କରୁଛ?
ହଁ।
ନା, ବରଂ ଭୁଲରେ କରୁଛ।
ମାନେ?
ଦେଖିଲ ଏଠି ଥାଳିକୁ, ଏଥିରେ କେତେ ଅଇଁଠା ଲାଗିଛି। ଆକୁ ଠିକ୍ସେ ତମେ ଧୋଇନ।
ଏ ଦେଖ, ଦେଖିଲ, ସଫା ହେଇଗଲା ନା?
ଏବେ ମୁଁ ମୋ କାମ ଠିକ୍ସେ କରିପାରିବି। ଯା ଯାଅ କହିଲି ନା।
ନା, ମୁଁ ଯିବିନି।
ଯିବନି?
ତମେ ମୋ ଉପରେ ପାଣି ପକେଇଲ।
ହୁଁ, ଯଦି ନ ଯିବ ପୁରା ଓଦା କରିଦେବି, ଦେଖିବ ଦେଖିବ।
ଆଚ୍ଛା।
ତମେ ମୋ ଉପରେ ପାଣି ପକେଇଲ ନା? ରୁହ, ଦେଖଉଛି ତମକୁ।
କିଛି ନାହିଁ, ସେ କାମ କରୁଥିଲା, ମୁଁ ଏଠି ଠିକ୍ ଦେଖୁଥିଲି। ଏଇଟା ସେ କାମ କରୁଥିଲା, ପାଣିଟା ଛିଟକିକି ମୋ ଉପରେ ପଡ଼ିଯାଇଛି। ହଁ, କାମ କରୁଥାଅ।
ଯୋଉ ସ୍ତ୍ରୀର ସ୍ୱାମୀ ଏମିତି, ସିଏ ବହୁତ ଭାଗ୍ୟବତୀ। ଆମ ସ୍ୱାମୀ ତ କେବେ ଆମକୁ ବାସନ ମାଜାରେ ସାହାଯ୍ୟ କରିନାହାନ୍ତି।
ବାସନ ମଜା କ'ଣ, ଆମ ସ୍ୱାମୀ ତ କୋଉଥିରେ ହେଲ୍ପ କରନ୍ତିନି। ତୁଟା ଭାରି ଭାଗ୍ୟବତୀ।
ହଉ ଛାଡ଼େ, ଏ କାମ ଯେତିକି ହେଲା ହେଲା, ଯେଉଁ କାମ ପାଇଁ ଆଇଛୁ ସେଇ କାମରେ ମନ ଦେ।
ପୁଣି କି କାମ?
ଆଜି ତୋର ଚଉଠି ରାତି।
ହେ ପ୍ରଭୁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ। ଧୀରେ ଧୀରେ ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ,
ଆସି ପୁଣି ବରସିଲୁ ମୋହ ବର୍ଷା ଧୀରେ ଧୀରେ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଭାଉଜ, ଆମ ବସ୍ତି କେମିତି ଲାଗିଲା?
ରହ, କେତେବେଳେ କ'ଣ ପଚାରନ୍ତି ତୋତେ ଜଣା ନାହିଁ। କ'ଣ ସାଙ୍ଗ, ରୁମ୍ଟା ଠିକରେ ସଜା ହେଇଛି ତ, ନା କିଛି କ'ଣ ଦରକାର ଥିଲା?
ଯଦି ଆଉ କିଛି ଦରକାର ତାହେଲେ କହ, ସାଙ୍ଗେ ସାଙ୍ଗେ ଆମେ ଆରେଞ୍ଜମେଣ୍ଟ କରିଦେବୁ। ଦେଖ, ଆମେ ସବୁ ଗାଉଁଲି ପିଲା, ଯାହା ମାରିଛୁ କାନ୍ଥ ଫାନ୍ଥ ସବୁ ଛପେଇ ଦେଇଛୁ।
କ'ଣ ଭାଉଜ, ତମକୁ ଆମ ଟେଷ୍ଟଟା କେମିତି ଲାଗୁଛି? ନାଇଁ ମାନେ ରୁମ୍ ଡେକୋରେସନ୍।
ମାମା ମୋତେ ଖୋଜୁଥିବେ, ତାଙ୍କର ଶୋଇବା ବେଳ ହେଲାନି, ସେ ଶୋଇବା ଟାଇମ୍ରେ ମୋତେ ଖୋଜନ୍ତି। ମୁଁ ଆସୁଛି।
ହଁ, ଠିକ୍ ଠିକ୍, ତମେ ଯାଅ।
ଭାଉଜ, କିଛି ଦରକାର ନାହିଁ। ତମ ମାମା ଆମ ବସ୍ତି ଛୁଆଙ୍କ ସହ ସେ ଦାଣ୍ଡ ଘରେ ଶୋଇଛନ୍ତି ପରା।
ଭାଉଜ, ତମେ ଚିନ୍ତା କରନି, ସେ ପୁରାପୁରି ଠିକ୍ ଅଛନ୍ତି।
ଆମ ବସ୍ତିରେ ତମ ପ୍ରଥମ ରାତିଟା ଖୁସିରେ କଟାଅ।
ହଜବେଣ୍ଡ ସାଙ୍ଗରେ, I mean Durjoy ସାଙ୍ଗରେ।
ହଁ, ସେଇଥିପାଇଁ ଆଜି ଆମେ ସମସ୍ତେ
ହନିମୁନ୍ ଆରେଞ୍ଜ କରିଛୁ।
ନିଅ କ୍ଷୀର। ଏ ଭାଉଜ ନିଅ। ଭାଉଜ, ଭାବନାରେ ହଜିଗଲ କି? ସାଙ୍ଗ।
ହଁ, ମୁଁ କ'ଣ କହୁଥିଲି କି, ତମେ ବେଡ଼୍ ଉପରେ ଶୁଅ, ମୁଁ ତଳେ ଶୋଇପଡ଼ିବି।
ହଁ, ଠିକ୍ ଅଛି। ଏଇ ନିଅ।
ହଁ, ଆଜିକାଲି ତ ଯୁଗ ହିଁ ଖରାପ, କିଏ କାହାକୁ ସାହାଯ୍ୟ କଲେ ତାକୁ ଲୋକ thank you କହିବାକୁ ଭୁଲି ଯାଆନ୍ତି।
ଏଇ, ମୋ ଘର ଛାଡ଼ି ଏଠି ବସ୍ତିରେ ଆସି ରହିବାର କାରଣ ହେଉଛ ତମେ। ଆଉ ଯଦି ଏଠି ମୋର କିଛି ବି ଅସୁବିଧା ହେଇଥାଏ କି ହୁଏ, ତା ପାଇଁ ଦାୟୀ ହବ ତମେ। ତେଣୁ ତମକୁ thank you କହିବାର ପ୍ରଶ୍ନ ହିଁ ଉଠୁନି, ହେଲା?
ଲାଇଟ୍ଟା ବନ୍ଦ କରିଦେବି କି?
କିଛି ଦରକାର ନାହିଁ, ସେମିତି ଶୁଅ।
ହଉ।
ବସ୍ତିକି ଆସିବାଟା କିଛି ବ୍ୟାଡ୍ ଆଇଡ଼ିଆ ନୁହେଁ। ମାମାଙ୍କ ପାଇଁ ବୋଧହୁଏ ଏଇଟା ହିଁ ଠିକ୍। ମାମାଙ୍କ ପାଇଁ କିଛିଟା ଚେଞ୍ଜେସ୍ ବି ଦରକାର ଥିଲା। ଲାଗୁଛି ମାମା ଏଠିକି ଆସି ଖୁସି। ମାମାଙ୍କ କଥା କହିପାରିବିନି, କିନ୍ତୁ ମୋର ଅଭ୍ୟାସ ହେଇଯାଇଛି, ତାଙ୍କ ପାଖରେ ନ ଶୋଇଲେ ମୋତେ ବି ନିଦ ହେବନି।
ଦୁର୍ଗା ଏଠି ଶୋଇଛି, ସିଏ ଯେମିତି କାଲିର ସୂର୍ଯ୍ୟୋଦୟ ଆଉ ନ ଦେଖିପାରିବ ତାର ବ୍ୟବସ୍ଥା ମୋତେ କରିବାକୁ ହବ। ଏ ବସ୍ତିରୁ ଦୁର୍ଗା ଆଉ ଘରକୁ ଫେରିବନି, ଶବ ଫେରିବ ତାର। ଶୋଇଛୁ ଦୁର୍ଗା, ଶୋଇଥା, ତୋର ଏ ବନ୍ଦ ଆଖି ଆଉ କେବେ ବି ଖୋଲିବନି।
ସ୍ତୁତି, ସ୍ତୁତି କୁଆଡ଼େ ଗଲେ? ଇଏ କ'ଣ, କୋଉଠି କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ ଯାଏ। ସତରେ ମା ଝିଅଙ୍କ ସମ୍ପର୍କ ଏତେ ନିବିଡ଼ ହୋଇପାରେ, ମୁଁ ଏଇଟା କେବେ ବି ଜାଣିନଥିଲି। ସତ କହୁଛି ସ୍ତୁତି, ତମର ଆଉ ତମ ମାଆଙ୍କର ଏ ସ୍ନେହଭରା ସମ୍ପର୍କ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆଉ ବେଳେବେଳେ ଈର୍ଷା ବି ହୁଏ। ମୁଁ ତମକୁ ସିନା କହିପାରେ ନା ସ୍ତୁତି, ମୁଁ ଅନାଥଟିଏ ବୋଲି, କିନ୍ତୁ ମନେ ମନେ ବହୁତ ଭାବେ। ମୋ ମନ କହୁଛି ମୁଁ ଅନାଥ ହେଇନଥାନ୍ତି କି, ତମ ଭଳି ମୋ ମା ବି ମୋ ପାଖରେ ଥାନ୍ତେ କି। ତମେ ଯେମିତି ତମ ମା କୋଳରେ ମୁଣ୍ଡ ରଖି ଶୋଇଛ, ମୁଁ ବି ସେମିତି ମୋ ମା କୋଳରେ ମୁଣ୍ଡ ରଖି ଶୋଇଥାନ୍ତି କି। ହେଲେ ସେ ଭାଗ୍ୟ ମୋର ନାହିଁ। ନାହିଁ ସ୍ତୁତି, ନାହିଁ। ଭଗବାନ କରନ୍ତୁ ତମ ଦୁଇ ଜଣଙ୍କୁ ଦୁଃଖ କି ବିପଦ କେବେ ଛୁଇଁ ନ ପାରୁ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ଯିଏ ଯୋଉ ଠାକୁରଙ୍କ ପାଖରେ ଯେତେ ପ୍ରାର୍ଥନା କଲେ ବି ଦୁର୍ଗାକୁ ଆଜି ମୋ କବଳରୁ କେହି ବି ବଞ୍ଚେଇ ପାରିବେନି। କାହିଁକି ନା ଆଜି ଦିନଟା ହଉଛି ଦୁର୍ଗା ଜୀବନର ଶେଷ ଦିନ। ମା ଝିଅ ଆଜି ବି ଆଗ ଭଳି ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରି ବଞ୍ଚିବାକୁ ଚାହୁଁଛନ୍ତି, ଜଣେ ଆଉ ଜଣକୁ ବିପଦରେ ରକ୍ଷା କରିବାକୁ ଚାହୁଁଛନ୍ତି। ଇଏ ସେଇ ସ୍ତୁତି ଯାହା ପାଇଁ 15 ବର୍ଷ ତଳେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଇଥିଲା। ଏତେ ବର୍ଷ ଧରି ମୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁ ଆଜି ଲିଭିବ, ଆଉ ମଶାଣିରେ ତୋ ଜୁଇ ଜଳିବ ଦୁର୍ଗା। ଆଉ ଆଜି ଯଦି ଏ ସ୍ତୁତି ମତେ ମୋ ପ୍ରତିଶୋଧ ନେବାରେ ବାଧା ଦିଏ, ତାହେଲେ ତା ଜୀବନର ବି ଆଜି ଶେଷ ଦିନ ହବ। ଛାଡ଼ିବିନି ତାକୁ ମୁଁ, ଜମା ବି ଛାଡ଼ିବିନି।